ହାଏ ପିଲାମାନେ, ଯେମିତି ମୁଁ ଆପଣମାନଙ୍କୁ କହିଥିଲି ଯେ RI exam ପାଇଁ ଆମେ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ର କିଛି ଡିସ୍କସନ୍ ବି ମଧ୍ୟ କରିବା, ଯେଉଁଟାକି ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଜିକେ ଉପରେ, ଜିକେରେ ଯାହା କୋଶ୍ଚିନ୍ ପଚାରିଥିଲା ତା ଉପରେ ଆମେ କ୍ଲାସ୍ କରିବା। ତ ଆଜିର ଦେଖନ୍ତୁ, ଇଏ ହେଉଛି 2021 ମସିହାରେ RI exam ଯେଉଁ ହେଇଥିଲା ତାର କୋଶ୍ଚିନ୍ ପେପର୍ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି। ଆଗକୁ ମଧ୍ୟ ଆଉ ପ୍ରିଭିୟସ୍ ଇୟର୍ ଯାହା କୋଶ୍ଚିନ୍ ଅଛି, ମୁଁ ଆପଣଙ୍କୁ ଆଉ ଗୋଟେ ଦୁଇ ଦିନ ଭିତରେ ସବୁ ଅପଲୋଡ଼ କରିଦେବି, ଆପଣମାନେ ମଧ୍ୟ ତାକୁ ଟିକେ ଦେଖିନେବେ। ଓକେ, ଦେଖନ୍ତୁ, ଇଏ RI exam 2021ର କୋଶ୍ଚିନ୍ ପେପର୍, ଯେଉଁଟାକି ଚାଲନ୍ତୁ ଦେଖିବା ଫାର୍ଷ୍ଟ କୋଶ୍ଚିନ୍। ପିଲାମାନେ ଦେଖନ୍ତୁ, ମୁଁ ଆପଣମାନଙ୍କର ଯାହା ବି ଅଲଗା ଜିକେ କ୍ଲାସ୍ ଥିଲା, ସବୁଯାକ କ୍ଲାସ୍ ମୁଁ ଆପଣଙ୍କୁ ଅପଲୋଡ଼ କରିଛି। ଓକେ, ଇଏ ଖାଲି ରହିଲା ଆପଣମାନଙ୍କର ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଖାଲି ଅଛି। ଆମେ ଯେମିତି କହିଥିଲି, 11ରୁ 15 ତାରିଖ ଭିତରେ ଆମେ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ କେବଳ ଦେଖିବା। ସେଇ କୋଶ୍ଚିନ୍ ବର୍ତ୍ତମାନ ଆମେ ଆରମ୍ଭ କରିଦେଇଛେ କ୍ଲାସ୍। ତାପରେ 15ରୁ 16ରୁ 19, 15ରୁ 19 କିମ୍ବା 16ରୁ 19 ଯେଉଁ 3-4 ଦିନ ରହିବ, ତା ଦେହରେ ଆମେ ମକ୍ ଟେଷ୍ଟ କରିବା। ଯେଉଁ 8-10ଟା କ୍ଲାସ୍ କରିବା, mock test class per day ଦୁଇ ଦୁଇଟା ଲେଖା ମୁଁ ଆପଣମାନଙ୍କ ପାଇଁ ଅପଲୋଡ଼ କରିବି। ଆପଣମାନେ ଏକ୍ଜାମ୍ ଦେବା ପୂର୍ବରୁ ମକ୍ ଟେଷ୍ଟ ମଷ୍ଟ ବି ଆଟେଣ୍ଡ କରିକି ଯିବେ। ଓକେ, ଦେଖନ୍ତୁ ପ୍ରଥମ କୋଶ୍ଚିନ୍। ପ୍ରଥମ କୋଶ୍ଚିନ୍ କ'ଣ କହୁଛି? Atmospheric humidity is measured by. ଦେଖନ୍ତୁ, ମୁଁ ଆପଣମାନଙ୍କ ପାଇଁ ପୁରା ଡାଇରେକ୍ଟ ନମ୍ବରିଂ ମଧ୍ୟ ଆନ୍ସର୍ ମଧ୍ୟ କରିକି ନେଇ ଆସିଛି, ଯେଉଁଟାକି ବେଶୀ ସମୟ ଆମେ ନେବାନି, କାରଣ ଏକ୍ଜାମ୍ ପାଖରେ ଅଛି, ଭିଡ଼ିଓକୁ ବେଶୀ ଲମ୍ବା ମଧ୍ୟ କରିବା ନାହିଁ। Atmospheric humidity is measured by, ଆପଣମାନେ ସେଥିରେ ଯେଉଁମାନେ 2021ରେ ଏକ୍ଜାମ୍ ଦେଇଥିଲେ ସେମାନଙ୍କୁ ମଷ୍ଟ ବି ଜଣାଥିବ। ଆଉ ଆପଣମାନେ ଯଦି ଭଲସେ ପ୍ରାକ୍ଟିସ୍ କରୁଥିବେ, କୋଶ୍ଚିନ୍ ଏତେ ହାର୍ଡ଼ ନାହିଁ, ବହୁତ ଇଜି ମଧ୍ୟ ଅଛି। ଆଉ ଏଇଟା ହେଉଛି ହାଇଗ୍ରୋମିଟର। ତାପରେ ଦେଖନ୍ତୁ question number 2, what type of rock is coal? ଦେଖନ୍ତୁ, ଏସବୁର କ୍ଲାସ୍ ମୁଁ ଆପଣମାନଙ୍କର ଜିକେ କ୍ଲାସ୍ ଅଲରେଡ଼ି କରିସାରିଛି। ଯେଉଁମାନେ ମୋର ଭ୍ୟାଲ୍ୟୁ ଷ୍ଟଡି ଚ୍ୟାନେଲ୍ ଯେଉଁମାନେ ଫାର୍ଷ୍ଟ ଟାଇମ୍ ଭିଜିଟ୍ କରୁଛନ୍ତି, ମଷ୍ଟ ବି ସବସ୍କ୍ରାଇବ୍ କରନ୍ତୁ। ଆଉ ଯେଉଁମାନେ ଜାଣିଛନ୍ତି, ସେମାନେ ମୋର ପ୍ଲେଲିଷ୍ଟକୁ ଯାଆନ୍ତୁ। ଆପଣମାନେ Geography of Odisha, Geography of India video ଯାହା ସବୁ ଅପଲୋଡ଼ କରିଛି, ଆପଣମାନେ ଦେଖିପାରିବେ। ହିଷ୍ଟ୍ରି ମଧ୍ୟ ମୁଁ ଅପଲୋଡ଼ କରିଛି, ଆପଣମାନେ ମଧ୍ୟ ହିଷ୍ଟ୍ରି ମଧ୍ୟ ଦେଖିପାରିବେ। ଓକେ, ଇଏ ହେଲା କ୍ୱେଶ୍ଚିନ୍ ନମ୍ବର 2, ଯେଉଁଟାକି ଆପଣ which type of rock is coal, that is sedimentary rock, ଯେଉଁଟାକି ହେଉଛି ଅବକ୍ଷିପ୍ତ ଶିଳା। ଓକେ, କ୍ୱେଶ୍ଚିନ୍ ନମ୍ବର 3 ଦେଖନ୍ତୁ, the instrument use for the recording earthquake, ଯେଉଁଟାକି ଆମର ଭୂମିକମ୍ପକୁ ଯେମିତି ମାପାଯାଏ କେମିତି, ସେଇଟା ହେଉଛି seismograph. Okay, question number 4, which of the following pair of sea or ocean does the Suez Canal connect? ଦେଖନ୍ତୁ, ସୁଏଜ୍ କେନାଲକୁ କନେକ୍ଟ ହେଉଛି ମେଡିଟେରିଆନ୍ ସି ଆଉ red C. Okay, Suez canal ଯେମିତି ଆପଣଙ୍କର ଏମିତି ଆପଣଙ୍କୁ ରହିଛି, ତା ଭିତରେ କେବଳ ମେଡିଟେରିଆନ୍ ସିଟା ହିଁ ପାସ୍ କରିକି ଯାଉଛି, ଯେଉଁଟାକି ଏଇଟା କେନାଲଟାକୁ କୁହନ୍ତି ରେଡ୍ ସି। ଏଇଟା ଏଇଟା ରହୁଛି ମେଡିଟେରିଆନ୍ ସି ଆଉ ଏଇଟା ହେଉଛି ସୁଏଜ୍ କେନାଲ। ଆଉ ଆପଣଙ୍କର ରେଡ୍ ସିଟା ବୋଧେ ରାଇଟ୍ ସାଇଡ଼୍ରେ ଏମିତି ହିଁ ଅଛି, ଯେଉଁଟାକି ଆପଣମାନଙ୍କୁ ମୁଁ ଜିଓଗ୍ରାଫି କହିଛି, ଆପଣମାନେ ଯେଉଁମାନେ କ୍ଲାସ୍ କରିଥିବେ ସେମାନେ ମଷ୍ଟ ବି ଜାଣିଥିବେ। Okay, how many number of state there border with Odisha? Odisha ସହିତ ବର୍ଡ଼ର କରୁଛି ଚାରିଟା ଷ୍ଟେଟ୍, ଯେଉଁଟାକି ଆନ୍ଧ୍ରପ୍ରଦେଶ, ୱେଷ୍ଟବେଙ୍ଗଲ, ଛତିଶଗଡ଼ ଆଉ ଝାଡ଼ଖଣ୍ଡ। ଓକେ, ଏଇ ଚାରିଟା ଷ୍ଟେଟ୍ ଯେଉଁଟାକି ଆପଣମାନେ ଓଡ଼ିଶା ସହିତ ବର୍ଡ଼ର ସେୟାର କରୁଛନ୍ତି। ଦେଖ, ଆଉ ଗୋଟେ କ୍ୱେଶ୍ଚିନ୍ ଦେଖନ୍ତୁ, ଆପଣଙ୍କର ଗୁଜୁରାଟ ହେଉଛି ସେଇ ଷ୍ଟେଟ୍ ଯିଏକି ହାଏଷ୍ଟ ନମ୍ବର ଅଫ୍ ବର୍ଡ଼ର ରଖିଛି କେଉଁଠି? Coastal border. Okay, coastal border ମାନେ ସମୁଦ୍ରର ଯେଉଁ ସୀମା ରଖିଛି କିଏ ଅଧିକା, ସେ ହେଉଛି ଗୁଜୁରାଟ। ଓକେ, ଗୁଜୁରାଟ ଷ୍ଟେଟ୍ ହେଉଛି ନମ୍ବର 1 ଭାରତରେ। ନେକ୍ସଟ ହେଉଛି which type of climate does Odisha enjoy? ସେଇଟା ହେଉଛି ଟ୍ରପିକାଲ, ଯେଉଁଟାକି ଆପଣମାନେ ଏକ୍ଜାମ୍ରେ ବହୁତ ପିଲା ମଧ୍ୟ ଦେଇଥିଲେ। The number of sorry the river of Budhabalanga has been originate from. ଦେଖନ୍ତୁ, ରିଭର ଉପରେ ଯେତିକ ବି ଅଛି ଆମର ଓଡ଼ିଶା ଆଉ ଭାରତର ରିଭର, ମୁଁ ସବୁଯାକ କ୍ଲାସ୍ ମୁଁ ଆପଣଙ୍କୁ ଅପଲୋଡ଼ କରିଦେଇଛି। ଆ ଉପରେ ମଧ୍ୟ କ୍ଲାସ୍ କରିବି ନାହିଁ କେବଳ, କାରଣ ମୁଁ ଟୋଟାଲ୍ ଗୋଟି ଗୋଟି କରି ପ୍ରାଞ୍ଜଳ ଭାବରେ ମୁଁ ଆପଣଙ୍କୁ ବୁଝେଇକି ଗୋଟେ ଗୋଟେ କ୍ଲାସ୍ ସବୁ ନଦୀ ଉପରେ ଗୋଟେ ଗୋଟେ କ୍ଲାସ୍ ମୁଁ ଭିଡ଼ିଓ ଅପଲୋଡ଼ କରିଦେଇଛି। ଓକେ, କ୍ୱେଶ୍ଚିନ୍ ନମ୍ବର 7ର ଆନ୍ସର୍ ଥିଲା ଆନ୍ସର୍ ଡି, ଶିମିଳିପାଳ ହିଲ୍, ଯେଉଁଟାକି ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ ଅଛି। Okay, clotting of blood vessel is called thrombosis. Question number 9, Sindhu Netra satellite has been successfully launched recently using which PSLV? ଦେଖନ୍ତୁ, ସେତେବେଳର ଏଇଟା ହେଉଛି କରେଣ୍ଟ ଆଫେୟାର୍ସ। କରେଣ୍ଟ ଆଫେୟାର୍ସରେ ଏଇଟା ହେଉଛି ଆପଣମାନେ ରିସେଣ୍ଟ ସାଇଣ୍ଟିଫିକ୍ ଇନୋଭେସନ୍। ଓକେ, ଏ ତାରି ଉପରର କୋଶ୍ଚିନ୍। ଆପଣମାନେ ଏବେ ଯେଉଁ ଏକ୍ଜାମ୍ ଦେବା ପାଇଁ ଯେଉଁମାନେ ଯାଉଛନ୍ତି, ଆ ଉପରେ ମଧ୍ୟ ଆପଣମାନେ ଟିକେ ରିସେଣ୍ଟ ଇନୋଭେସନ୍ ଯାହା ସବୁ ଅଛି ସାଇଣ୍ଟିଫିକ୍ ଉପରେ, ଆପଣମାନେ ମଷ୍ଟ ବି ଭଲସେ କ୍ଲାସ୍ କରି ଯାଆନ୍ତୁ। ମୁଁ ଆର୍ଆଇର ବହୁତ ଗୁଡ଼ିଏ କ୍ଲାସ୍ ଅପଲୋଡ଼ କରିଛି, ବଟ୍ କରେଣ୍ଟ ଆଫେୟାର୍ସ ଉପରେ ଟିକେ ଧ୍ୟାନ ଦେଇପାରେନି। ଓକେ, କରେଣ୍ଟ ଆଫେୟାର୍ସ ଉପରେ ଟିକେ ଧ୍ୟାନ ଦେବେ। ଏଇଟା ହେଉଛି ସେତେବେଳର current affairs, recent innovation of scientific. Okay, ଏହାର କ୍ୱେଶ୍ଚିନ୍ ନମ୍ବର 9ର ଆନ୍ସର୍ ହେଲା ଅପସନ୍ ଏ, ଯେଉଁଟାକି PSLV C51. Okay, which type of mosquito when infected the virus is the main cause of spreading dengue? ଦେଖନ୍ତୁ, ଡେଙ୍ଗୁ ଫିଭରର ମେନ୍ କଜ୍ ଯେଉଁଟାରେ ହେଉଛନ୍ତି ମଶା, ସେ ମଶାର ନାଁ ହେଉଛି ଏଡ଼ିସ୍ ମଶା। ଓକେ, ଏଡ଼ିସ୍ ମଶା କାମୁଡ଼ିଲେ ଡେଙ୍ଗୁ ଫିଭର ହୋଇଥାଏ। ଓକେ, ସେତେବେଳେ ବି ଡେଙ୍ଗୁର ଆତଙ୍କ ଥିଲା ଆଉ ଏ ବର୍ଷ ବି ମଧ୍ୟ ଡେଙ୍ଗୁର ଆତଙ୍କ ଅଛି, ଯାଇନି ହୁଏତ। ୟା ଉପରେ ମଧ୍ୟ କୋଶ୍ଚିନ୍ ଏଇଟା ବି ରିପିଟେଡ଼ ଆସିପାରେ, ଆପଣମାନେ ୟାକୁ ମଧ୍ୟ ଟିକେ ପ୍ରାକ୍ଟିସ୍ କରିଯାଇଥିବେ। Okay, how many bone there is? A question answer କିଏ ବା ନ ଜାଣେ, ସମସ୍ତେ ଛୋଟ ଛୋଟ ପିଲାଙ୍କୁ ମଧ୍ୟ ଜଣାଅଛି। ଏଇଟା ହେଉଛି 206। Light year is a unit of measurement of, ଏଇଟା ହେଉଛି ଷ୍ଟେଲର ଡିଷ୍ଟାନ୍ସ। ଯେଉଁ ଷ୍ଟେଲର ଡିଷ୍ଟାନ୍ସ ରହୁଛି, ନାକ୍ଷତ୍ରିକ ଦୂରତାକୁ ମାପିବା ପାଇଁ ଲାଇଟ୍ ଇୟର୍ରେ ମପାଯାଏ। Okay, which of the following vitamin is contain helpful of? ଏ ମଧ୍ୟ କ୍ୱେଶ୍ଚିନ୍, ଭିଟାମିନ୍ ଏ ଆପଣମାନେ ପ୍ରାୟ ସମସ୍ତେ ଆକୁ ଜାଣିଛନ୍ତି। Which of the following is not an ancient name of Odisha? ଓଡ଼ିଶାର ଏକ ପୌରାଣିକ ନାମ ନୁହେଁ। ଏଇଟା ହେଉଛି କୋଶଲ। କୋଶଲ ହେଉଛି ଏଇଟା ଆପଣଙ୍କର ପୁରାତନିକ ନାମ ନୁହେଁ। ଓକେ, ତାପରେ ଦେଖନ୍ତୁ next question, question number 15. The first satellite was launch by which country? ଏଇଟା ହେଉଛି ୟୁଏସ୍ଏସ୍ଆର୍, ଯେଉଁଟାକି ସୋଭିଏତ ରୁଷ। ଏ ମଧ୍ୟ ୟା ପୂର୍ବରୁ ମଧ୍ୟ ଏ କ୍ୱେଶ୍ଚିନ୍ ଆସିଛି, ଏ 2021ରେ ମଧ୍ୟ ପୁଣି ଥରେ ଆସିଥିଲା। Okay, the first nuclear reactor of India is Apsara. ଇଏ ମଧ୍ୟ ଆପଣମାନେ ଜାଣିଛନ୍ତି।
ଭୁବନେଶ୍ୱରରେ।
Question number 17, bleaching powder made from? ଏଇଟା ଆପଣମାନେ ପିଲାବେଳେ ବି ପଢ଼ିଲା ବେଳେ ବି ଜାଣିଛନ୍ତି, ଯେଉଁଟାକି ଲାଇମ୍ ଆଉ କ୍ଲୋରିନ୍। ଏ କ୍ୱେଶ୍ଚିନ୍ ଆନ୍ସର୍ ବହୁତ ଇଜି ଥିଲା। ହଁ, ତାପରେ ଦେଖନ୍ତୁ question number 18, among the various allotropes of carbon, which of the following is correct?
specific ମୁଁ
ଦେଖନ୍ତୁ, diamond is the hardest,
ଆଜିକା ଡେଟ୍ରେ ତ ସେଥିପାଇଁ ମୋତେ ଟାଇମ୍
coal is the softest. No, ଇଏ ନୁହଁ। ଅପସନ୍ ବି ମଧ୍ୟ ନୁହଁ।
ଟାଇମ୍ ୱେଷ୍ଟିଂ ବହୁତ କରୁଛି।
ଗ୍ରାଫାଇଟ୍ is the softest, ଇଏ ମଧ୍ୟ ନୁହଁ। Option D is right answer. Okay, option D ହେଉଛି ଡାଇମଣ୍ଡ is hardest.
ବହୁତ ଅସୁବିଧା।
ଏଇଟା ଡାଇମଣ୍ଡ ସମସ୍ତେ ଭଲ ଭାବରେ ଜାଣନ୍ତି। Diamond is hardest, graphite is the softest. Okay, soft ହେଉଛି ଗ୍ରାଫାଇଟ୍ ଆଉ ହାର୍ଡେଷ୍ଟ ହେଉଛି diamond. Okay, question number 19, Sun Temple Konark is known as Black Pagoda. ଏଇଟା ଆପଣମାନେ ଜାଣିଥିବେ। ଆଉ ଆମର ଜଗନ୍ନାଥ ଯେଉଁ ମନ୍ଦିର ରହୁଛି ବା ଜଗନ୍ନାଥ ଟେମ୍ପଲକୁ କୁହାଯାଏ
ମାନେ କ'ଣ କହିଲ, ଟାଇମ୍ ୱେଷ୍ଟିଂ କୁହନ୍ତି।
ହ୍ୱାଇଟ୍ ପାଗୋଡ଼ା। ଆପଣମାନେ ୟାକୁ ମଧ୍ୟ
ସେ ଜିନିଷଟା ମୁଁ କରିଚାଲିଛି।
ମନେ ରଖିଥାନ୍ତୁ।
ମତେ ଲେଡ଼ିଜ୍ ଫୋନ୍
Which of the following disease is are related to corona virus? ଦେଖନ୍ତୁ, ସେତେବେଳେ କରୋନା ଭାଇରସର ବହୁତ ପ୍ରକୋପ ଥିଲା, ସେଥିପାଇଁ କରୋନା ଉପରେ ବହୁତ ଗୁଡ଼ିଏ କୋଶ୍ଚିନ୍ ମଧ୍ୟ ଆସିଥିଲା। ବଟ୍ ଏବେ ତ ସେମିତି କରୋନା ଉପରେ ଆସିବନି। ତ ଆପଣମାନେ ବିଶେଷ କରିକି ଯେଉଁମାନେ ଏକ୍ଜାମ୍ ଦେବାକୁ ଯାଉଛନ୍ତି, ସେମାନେ ମଷ୍ଟ ବି ରିସେଣ୍ଟ ଯେଉଁମାନେ ଡେଥ୍ କରିଛନ୍ତି ଆଉ ରିସେଣ୍ଟ ଯେଉଁମାନଙ୍କର କିଛି ଫେଷ୍ଟିଭାଲ୍ ମଧ୍ୟ ଆଉ ଯେଉଁ ରିସେଣ୍ଟ ସ୍ପୋର୍ଟସ୍ ଉପରେ, ୟା ଉପରେ ଟିକେ ବେଶୀ ଧ୍ୟାନ ଦେବେ ଆଉ କିଏ କେଉଁ ଆୱାର୍ଡ଼ ପାଇଛନ୍ତି, ଇଏଟା ବହୁତ ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ଓକେ, କ୍ୱେଶ୍ଚିନ୍ ନମ୍ବର 20ର ଆନ୍ସର୍ ଥିଲା MERS and SARS. Question number 21, which virus is responsible for COVID-19? ସେତେବେଳେ ଥିଲା ଦେଖନ୍ତୁ SARS-CoV-2, ଏହା ହେଉଛି right answer. Who among the following person is known as Kabichandra? Kalicharan Patnaik. ଆପଣମାନେ ଭାବୁଥିବେ ଉପେନ୍ଦ୍ର ଚନ୍ଦ୍ର ଭଞ୍ଜ, ବଟ୍ ଇଏ ନୁହଁ। ଉପେନ୍ଦ୍ର ଚନ୍ଦ୍ର ହେଉଛନ୍ତି କବି ସମ୍ରାଟ। ଓକେ, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। ବଟ୍ କ୍ୱେଶ୍ଚିନ୍ ନମ୍ବର 2ର ପଚାରିଛି କବିଚନ୍ଦ୍ର। କବିଚନ୍ଦ୍ର ହେଉଛନ୍ତି କାଳିଚରଣ ପଟ୍ଟନାୟକ। Okay, question number 23, who was honoured with Bharat Ratna? Bharat Ratna 2019ରେ କିଏ ପାଇଥିଲେ? ସେ ହେଉଛନ୍ତି ପ୍ରଣବ ମୁଖାର୍ଜୀ। ତାଙ୍କ ସହିତ ଆଉ ଦୁଇ ଜଣ ମଧ୍ୟ ପାଇଥିଲେ, ବଟ୍ ସେତେବେଳେ ପ୍ରଣବ ମୁଖାର୍ଜୀ ରାଷ୍ଟ୍ରପତି ଥିଲେ, ସେଥିପାଇଁ ସେମାନଙ୍କୁ ଏଇଟା କ୍ୱେଶ୍ଚିନ୍ ମଧ୍ୟ ଆସିଥିଲା। ଓକେ, ତାପରେ ଦେଖନ୍ତୁ question number 24, Lalit Kala Academy is dedicated for promotion of which of the following? ଦେଖନ୍ତୁ, ଏଇଟା ହେଉଛି ଫାଇନ୍ ଆର୍ଟ, ଆର୍ଟ ପାଇଁ ଏଇଟା ମଧ୍ୟ ଦିଆଯାଏ। Okay, question number 25, Madhubani style. ଦେଖନ୍ତୁ, ଫୋକ୍ ପେଣ୍ଟିଂ। ଫୋକ୍ ପେଣ୍ଟିଂ ଉପରେ ମୁଁ ଆପଣମାନଙ୍କୁ ରିସେଣ୍ଟଲି ଗୋଟେ ଭିଡ଼ିଓ ଦେଇଛି, ଯେଉଁଟାକି ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ଯାହା ବି ସବୁ ପଚାରିଛି, ତାକୁ ମୁଁ କଲେକ୍ସନ୍ କରିକି କେବଳ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ମୁଁ ଆପଣମାନଙ୍କ ପାଇଁ ଅପଲୋଡ଼ କରିଛି। ଦେଖନ୍ତୁ, ଓକେ, ଯେଉଁଟାକି ଆପଣଙ୍କର ଏଇଟା ହେଇଯିବ ବିହାର ଷ୍ଟେଟ୍ର ହେଉଛି ମଧୁବାଣୀ ପେଣ୍ଟିଂ। ଓକେ, ତାପରେ କଲମକାରୀ ପେଣ୍ଟିଂ ଆହୁରି ମଧ୍ୟ ବହୁତ ଗୁଡ଼ିଏ ଥିଲା। ଫାତ୍ ପେଣ୍ଟିଂ ମୁଁ ଆପଣମାନଙ୍କୁ ରିସେଣ୍ଟଲି ମଧ୍ୟ ଭିଡ଼ିଓ ଗୋଟେ ଅପଲୋଡ଼ କରିଛି, ଆପଣମାନେ ଦେଖିପାରିବେ। Okay, next to Hindi, which language is spoken by maximum? ଏଟା ହେଉଛି Bengali. Question number 28, who is the poet of famous song Bande Utkal Janani? ଦେଖନ୍ତୁ, ଏଇଟା ଗୋଟେ କୋଶ୍ଚିନ୍।
ହଁ, ଏଇଟା ସତ।
ମୁଁ ଆପଣମାନଙ୍କୁ କେତେ ଗୁଡ଼ିଏ କୋଶ୍ଚିନ୍ ଯେଉଁଟାକି ମାର୍କ କରିବି, ଆପଣମାନେ ୟାକୁ ମଧ୍ୟ ରିପିଟ୍ କରିକି ପ୍ରାକ୍ଟିସ୍ କରିକି ଯିବେ, ଯେଉଁଟାକି ବାରମ୍ବାର କୋଶ୍ଚିନ୍ ଗୁଡ଼ିକ ରିପିଟ୍ ହେଉଛି। ଇଏ ଗୋଟେ କୋଶ୍ଚିନ୍ ଦେଖନ୍ତୁ, ଇଏ ପ୍ରାୟ ଏସ୍ଏସ୍ସିର ଫେଭରାଇଟ୍ କୋଶ୍ଚିନ୍।
ତାପରେ ଯୋଉଟା
ୟାକୁ ବାରମ୍ବାର ପଚାରି ପଚାରିକି ଆସୁଛି। ଇଏ ମଧ୍ୟ ପୁଣି ମଧ୍ୟ ଏଇ କୋଶ୍ଚିନ୍ ଏଇ ଆର୍ଆଇ ଏକ୍ଜାମ୍ରେ ମଧ୍ୟ ପଚାରିବାର ଗ୍ୟାରେଣ୍ଟି ବା ଚାନ୍ସେସ୍ ହାଇ ରହୁଛି। Okay, who was the poet of famous song Bande Utkal Janani? Bande Utkal Janani corona ଟାଇମ୍ରେ ହିଁ ତାକୁ ଭାରତର, ସରି, ଓଡ଼ିଶାର
ତମ ଲାଗି ଏଟା ମଣିଷର ଗୋଟେ ଆଦତ, ତାକୁ
ରାଷ୍ଟ୍ରଗାନ ହିସାବରେ ତାକୁ ମଧ୍ୟ ଡିକ୍ଲେୟାର କରାଯାଇଥିଲା, ଯେଉଁଟାକି ତାକୁ ଲେଖିଥିଲେ ଲକ୍ଷ୍ମୀକାନ୍ତ ମହାପାତ୍ର।
ତମକୁ ଗୋଟେ ଜିନିଷ
ଓକେ, ଇଏ ମଧ୍ୟ ଆଗରୁ ମଧ୍ୟ ବହୁତ ଗୁଡ଼ିଏ ଏକ୍ଜାମ୍ରେ ପଚାରିଛି, ପୁଣି ମଧ୍ୟ ପଚାରିଛି।
ବାହାର କଥା, ବାହାର
ଦେଖନ୍ତୁ, who is the author of book My Journey Transforming Dream into Action? ଇଏ ହେଉଛନ୍ତି Doctor APJ Abdul Kalam.
ସେଇ
Okay, 29, how is the eminent person Tenzin Gyatso popular known as?
ହେଲେ ସୁନ୍ଦର ଲାଗୁଛି। ତା ଆମକୁ ବି ଲାଗୁଛି ଇଏଟା ଅଛି।
ଦେଖନ୍ତୁ, ସେ ହେଉଛନ୍ତି ଦଲାଇ ଲାମା।
ଟାଇମ୍ ଦେଖ, ଝଗଡ଼ା ହଉନି, ସନ୍ଦେହ ନାହିଁ,
ଦଲାଇ ଲାମାଙ୍କ ନାମରେ ମଧ୍ୟ ସେ ମଧ୍ୟ ପରିଚିତ। Who is the winner of Wimbledon tennis boys single junior championship 2021?
life
ଦେଖନ୍ତୁ, ମୁଁ ଆପଣମାନଙ୍କୁ ରିସେଣ୍ଟଲି କିଛି ସମୟ ପୂର୍ବରୁ କହୁଥିଲି, ଯେଉଁଟାକି ସ୍ପୋର୍ଟସ୍ ରହିଲା, ସ୍ପୋର୍ଟସର ଯେମିତି ପୁରୁଷ ଟେନିସ୍ ସିଙ୍ଗଲର, ମହିଳା ଟେନିସ୍ ସିଙ୍ଗଲ ଆଉ ଡବଲର, ପୁରୁଷର ବି ଡବଲର, ୟାକୁ ମଧ୍ୟ ଟିକେ ଭଲସେ ଏକ୍ଜାମ୍ ଦେବା ପୂର୍ବରୁ ଯିବେ ଦେଖିକି। ଆଉ ଯେଉଁଟାକି ବର୍ତ୍ତମାନ ଅଲମ୍ପିକ୍ସ ଖେଳ ଯେଉଁ ଚାଲିଛି, ଅଲମ୍ପିକ୍ ଗେମ୍ ଚାଲିଛି, ତା ଉପରେ ଭାରତର କିଏ କେଉଁ ଗୋଲ୍ଡ ମେଡ଼ାଲ ଜିତିଛନ୍ତି, କେତେଟା କିଏ ଜିତିଛନ୍ତି, ଆଉ ଭାରତ ଟୋଟାଲ୍ କେତେଟା ଗୋଲ୍ଡ ମେଡ଼ାଲ ଜିତୁଛି, ତାକୁ ମଧ୍ୟ ଆପଣମାନେ ଟିକେ ଭଲସେ ଦେଖି ଦେଇକି ଯିବେ। ତାପରେ ମଷ୍ଟ ବି କୋଶ୍ଚିନ୍ ଆସିବ କରେଣ୍ଟ ଆଫେୟାର୍ସରେ। ଓକେ, ଦେଖନ୍ତୁ, ସେତେବେଳର କୋଶ୍ଚିନ୍ର ଆନ୍ସର୍ ଥିଲା ସମୀର ବାନାର୍ଜୀ, ଯିଏକି 30 number question answer. Which of the following, 31, which of the following is the largest sweet water lake? ମୁଁ ଆପଣମାନଙ୍କୁ ଆକୁ ମଧ୍ୟ ପଢ଼େଇଛି ମୋର ଜିଓଗ୍ରାଫି କ୍ଲାସ୍ ଟାଇମ୍ରେ। ଅଂଶୁପା, ଯେଉଁଟାକି କଟକ ଡିଷ୍ଟ୍ରିକ୍ଟରେ ଅଛି, ବହୁତ ଗୁଡ଼ିଏ ଏରିଆକୁ ସେ କଭର କରିକି ମଧ୍ୟ ଅଛି। ଏଇଟା ହେଉଛି ଅଂଶୁପା।
ହଁ, ମୁଁ ତମକୁ ଡାଉଟ୍ କରେ,
Okay, in which year did the India win the first gold medal in hockey Olympics game before independence?
ପଚାରେ।
ଏଇଟା ହେଉଛି 1928, 1928 ମସିହାରେ ହିଁ, ଯେଉଁଟାକି ଇଣ୍ଡିପେଣ୍ଡେନ୍ସ ପୂର୍ବରୁ ହିଁ ଜିତିଥିଲା ପ୍ରଥମ ଥର।
ତମେ କଣ କହୁଛନ୍ତି?
In which district of Odisha is the Central Rice Institute situated?
ଆଉ ମୁଁ ଜାଣିଛି ତମେ
ଏଇଟା ହେଉଛି କଟକ। ଏ କୋଶ୍ଚିନ୍ ମଧ୍ୟ ବାରମ୍ବାର ରିପିଟ୍ ହେଉଛି, ଆକୁ ମଧ୍ୟ ଆପଣମାନେ ଟିକେ ଭଲସେ ଦେଖିକି ଯିବେ।
ଲାଗୁଛି ମେସେଜ
Question number 34, in acronym SAARC, what does C stand for?
ନୁହଁ, ଠିକ୍ ସବୁ କଥା
ଦେଖନ୍ତୁ, ସି କ'ଣ ପାଇଁ ଷ୍ଟାଣ୍ଡ କରୁଛି? ସି ଷ୍ଟାଣ୍ଡ ହେଉଛି କୋଅପରେସନ୍, ଯେଉଁଟାକି ସାର୍କର ଫୁଲ୍ ଫର୍ମ ହେଉଛି କ'ଣ?
କେଉଁଥିରେ କେମିତି ରହିବ, କେଉଁଥିରେ ଆସିଲା, କେମିତି ଆସିଲା, ଖାଇଲ, କଣ କେମିତି ଖାଇଲ, କଣ ରୋଷେଇ କଲ, କଲ, ଇଏ ନାହିଁ।
South Asian Association for Cooperation. Okay, ଏଇଟା ହେଉଛି ତାର ଫୁଲ୍ ଫର୍ମ। ଆଉ ଏହାର ହେଡ଼କ୍ୱାର୍ଟର ହେଉଛି ଢାକା, ଆଉ 1985 ମସିହାରେ ଇଷ୍ଟାବ୍ଲିଶ କରାଯାଇଥିଲା।
ମଣ୍ଡା କଣ
ଓକେ, ଆପଣମାନେ ୟାକୁ ମଧ୍ୟ ଟିକେ ଭଲସେ ମନେ ରଖିବେ, ଯେଉଁଟାକି ଆସିବ କୋଶ୍ଚିନ୍ ମଷ୍ଟ ଆସିବ।
ଯାହା କଥା
ଆଉ ହେଡ଼କ୍ୱାର୍ଟର ଉପରେ ମଧ୍ୟ ମୁଁ ଆପଣମାନଙ୍କୁ ଯେଉଁଟାକି ରିପିଟେଡ଼ ରହୁଛି, ଆଉ ତାର ଫୁଲ୍ ଫର୍ମ କ'ଣ ରହୁଛି ସବୁ, ଯେମିତି WTO, WTO ରହୁଛି World Trade Organization, WHO World Health Organization, ଏସବୁର ମଧ୍ୟ ଯେମିତିକି ପଚାରି ପାରିଥିବେ।
କଣ ଖାଇଦେଲେ, ରଖିଲେ କିଛି ଖେଳେଇଲେ।
ଯେମିତି ଏଠି ପଚାରିଛି S C C stand for କ'ଣ ପାଇଁ, ସି କ'ଣ ପାଇଁ ଷ୍ଟାଣ୍ଡ କରିଛି ଏଠି ବୋଲି ପଚାରିଛି।
କେମିତି କଲ,
ସେଇ ଟାଇପ୍ର ମଧ୍ୟ ଆପଣମାନେ ଟିକେ ଧ୍ୟାନ ଦେଇକି ଯିବେ।
ଆଉ ସେଇଟା
ଦେଖନ୍ତୁ, which of the following is the headquarter of, ଦେଖନ୍ତୁ, ମୁଁ ବର୍ତ୍ତମାନ କହୁଥିଲି, ନେକ୍ସଟ କୋଶ୍ଚିନ୍ ମଧ୍ୟ ସେଇଟା ଅଛି। Which of the following is the headquarter of World Trade Organization? World Trade Organization headquarter କେଉଁଠି? ଏଇଟା ହେଉଛି ଜେନେଭା, ସୁଇଜରଲ୍ୟାଣ୍ଡ। ଇଏ ମଧ୍ୟ ଇଷ୍ଟାବ୍ଲିଶ ଥିଲେ 1995ରେ, ଆପଣମାନେ ୟାକୁ ମଧ୍ୟ ମନେ ରଖିବେ। ଓକେ, ଇଏ ମଧ୍ୟ ବହୁତ ଏଖୁଣି କୋଶ୍ଚିନ୍ ଚାଲିବ, ରିପିଟେଡ଼ କୋଶ୍ଚିନ୍ ଇଏ ମଧ୍ୟ ରହିବ ଆପଣମାନଙ୍କର। ଇଏ ଆସିବାର, ଏଇ କୋଶ୍ଚିନ୍ ଆସିବାର ଚାନ୍ସ ମଧ୍ୟ ହାଇ ଅଛି। Next question 36, how many member of Odisha are elected in Lok Sabha? ଦେଖନ୍ତୁ, ବର୍ତ୍ତମାନ ରିସେଣ୍ଟଲି ଏକ୍ଜାମ୍ ମଧ୍ୟ, ଇଲେକ୍ସନ୍ ମଧ୍ୟ ଯାଇଛି। ଓକେ, ଇଲେକ୍ସନ୍ ଉପରେ ମଧ୍ୟ ଏଇ ଟାଇପ୍ର କୋଶ୍ଚିନ୍ ମଷ୍ଟ ବି ଆସିବ। ଇଲେକ୍ସନ୍ରେ ଯାହାକି ରିସେଣ୍ଟଲି ଯାଇଛି, ତାକୁ ମଧ୍ୟ ଟିକେ ଧ୍ୟାନ ଦେଇକି ଯାଇଥିବେ କରେଣ୍ଟ ଆଫେୟାର୍ସ ପାଇଁ। ଓକେ, ଦେଖନ୍ତୁ, ଏଇଟା ହେଉଛି 21ଟା ଲୋକସଭା ସିଟ୍ ଅଛି, ଆଉ ରାଜ୍ୟସଭାରେ କେତେଟା ଅଛି? 10ଟା। ଓକେ, ଓଡ଼ିଶାର।
ବନେଇଦେବି।
Which of the following country is not a member of United Nation? ସେତେବେଳେ ପାଲେଷ୍ଟାଇନ୍ ନଥିଲା, ଏବେ ମଧ୍ୟ ନାହିଁ।
ମୁଁ ତିନି ଚାରିଟା ରାନ୍ଧିକି ରଖିଛି, ଖାଇବାନି।
Okay, next question, question number 38, what is Wall Street?
ନିଜେ କୁହ।
Wall ଷ୍ଟ୍ରିଟ୍ଟା କ'ଣ? ଦେଖନ୍ତୁ, ୱାଲ୍ ଷ୍ଟ୍ରିଟ୍ଟା ହେଉଛି ନ୍ୟୁୟର୍କର ଏକ ଷ୍ଟକ୍ ଏକ୍ସଚେଞ୍ଜ ବୋଲି ଜଣାଯାଏ ତାକୁ, ଯେଉଁଟାକି Stock Exchange of New York. Next question 39, 39ରେ କ'ଣ କହୁଛି? UNA celebrate International Yoga Day. ଦେଖନ୍ତୁ, ୟା ଉପରେ ମଧ୍ୟ ମୁଁ ଆପଣଙ୍କୁ ଗୋଟେ ଭିଡ଼ିଓ ମଧ୍ୟ ପକେଇଛି, ଯେଉଁଟାକି ଇମ୍ପୋର୍ଟାଣ୍ଟ ଡେଜ୍ କଲେକ୍ସନ୍, ଯେଉଁଟାକି ଆପଣଙ୍କର ଇମ୍ପୋର୍ଟାଣ୍ଟ ଡେ ରହିବ, ଯେଉଁଟାକି କୋଶ୍ଚିନ୍ ଆସିବ।
ଆଗରୁ କିଛି କର।
ମୁଁ ଆ ଉପରେ ମଧ୍ୟ ପୁରା ଇମ୍ପୋର୍ଟାଣ୍ଟ ଡେ, ଯେଉଁଟାକି ଆପଣମାନଙ୍କର କୋଶ୍ଚିନ୍ ପାଇଁ ଆସିବାର ଚାନ୍ସ, ହାଇ ଚାନ୍ସ ରହୁଛି, ମୁଁ ତା ଉପରେ ମଧ୍ୟ ଗୋଟେ ଭିଡ଼ିଓ ଅପଲୋଡ଼ କରିଛି।
ମୁଁ
ଆପଣମାନେ ତାକୁ ମଧ୍ୟ ଯିବା ପୂର୍ବରୁ ମଷ୍ଟ ବି ଦେଖିକି ଯାଆନ୍ତୁ। ଏ ହେଉଛି 21 ଜୁନରେ ଯୋଗ ଡେ ପାଳନ କରାଯାଏ international. Which of the following district of Odisha has topped production of turmeric? ଏ ହେଉଛି କନ୍ଧମାଳ। ଏବେ ବି ମଧ୍ୟ କନ୍ଧମାଳ ଟର୍ମରିକରେ ନମ୍ବର 1 ଅଛି।
ଖରାପ ଭଲରେ କହିଲ, ମୁଁ ଭଲରେ ଶୁଣିଲି।
Question number 41, who was the Viceroy of Indian when Muslim League was called for the Direct Action Day?
ଜାଣିଲି ତ ତମେ ମୁଁ ଜାଣିଲି ମୋ ଏମିତିଆ କଲା ଆଉ ଏତେ
ଦେଖନ୍ତୁ, ସେତେବେଳେ ଦିଲ୍ଲୀ ଲର୍ଡ଼ ୱେଭେଲ ଥିଲେ ଭିସରୟ, ଯେତେବେଳେ Indian Muslim League Direct Action Day ପାଳନ କରିବା ପାଇଁ
ମନା କଲ ତମେ ସୁପ୍ରିମକୋର୍ଟ
ଆହ୍ୱାନ କରିଥିଲେ। ଦେଖନ୍ତୁ, next question 42, who was the first Governor General of India? ଇଏ ହେଉଛନ୍ତି ଲର୍ଡ଼ ୱିଲିୟମ ବେଣ୍ଟିକ୍। 1835 ମସିହାରେ ଫାର୍ଷ୍ଟ ଟାଇମ୍ ଗଭର୍ଣ୍ଣର ରୁଲ୍ ଯେତେବେଳେ ଆରମ୍ଭ ହେଲା, ସେତେବେଳେ ସେ ଫାର୍ଷ୍ଟ ଟାଇମ୍ ଗଭର୍ଣ୍ଣର ଜେନେରାଲ ହେଇଥିଲେ ଭାରତର।
ମ୍ୟାଲେରିଆ
ଦେଖନ୍ତୁ, what were the name of Ashok mother's wife and daughter? ଇଏ କୋଶ୍ଚିନ୍ ଗୋଟେ ଗୋଟେ ଏମିତିଆ କୋଶ୍ଚିନ୍ ପଚାରି ଦେଉଛି, ଯେଉଁଟାକି ବହୁତ କମ୍ ପିଲା ଜାଣିଥିବେ ଏଇ ଟାଇପ୍ର କୋଶ୍ଚିନ୍ର ଆନ୍ସର୍।
ଜାଣିଛି ତମେ
ଦେଖନ୍ତୁ, ଏ କୋଶ୍ଚିନ୍ର ଆନ୍ସର୍ ହେଉଛି ସୁଭଦ୍ରାଙ୍ଗୀ, ମହାଦେବୀ ଆଉ ସଂଘମିତ୍ରା, ଯେଉଁଟାକି ସୁଭଦ୍ରାଙ୍ଗୀ ହେଉଛି ତାଙ୍କ ମାଆଙ୍କ ନାଁ, ୱାଇଫ୍ଙ୍କ ନାମ ଥିଲା ମହାଦେବୀ ଆଉ ଝିଅର ନାଁ ଥିଲା ସଂଘମିତ୍ରା।
କହେ ସେଟା
ଇନିସିଆଲି ଦେଖନ୍ତୁ, କୋଶ୍ଚିନ୍ ଦେଖନ୍ତୁ, କିଏ ରାଜା ଥିଲେ, କେବେ ଆକ୍ରମଣ କରିଥିଲେ, କେତେବେଳେ କିଏ ଡେଥ୍ କରିଥିଲେ, ଏଗୁଡ଼ା ସବୁ ମନେ ରଖିହେବ।
ମତେ ଭଲ ପାଇଲେ, ଭଲ ପାଇଲେ
କିଏ କ'ଣ ନିର୍ମାଣ କରିଥିଲେ, ଏଗୁଡ଼ା ମନେ ରଖିହେବ। ବଟ୍ ତାଙ୍କ ମାଆଙ୍କ ନାଁ କ'ଣ, ତାଙ୍କ ସ୍ତ୍ରୀଙ୍କ ନାଁ କ'ଣ, ଏଗୁଡ଼ା ସବୁ କ'ଣ କୋଶ୍ଚିନ୍ ପଚାରିବା କଥା? ସବୁ ପିଲା ସବୁ ଧ୍ୟାନ ଦେଇକି ଯିବେ।
କହିଲେ ବାପା
ସବୁ ଏଗୁଡ଼ା ସବୁ ବେକାରିଆ କୋଶ୍ଚିନ୍ ଗୋଟେ ଗୋଟେ ପଚାରୁଛି, ଯେଉଁଟାକି ଆପଣ ଯଦି ଆସିବ କୋଉ ଭଳିଆ କୋଶ୍ଚିନ୍ ଆନ୍ସର୍ ଦେବେ, ନହେଲେ ସ୍କିପ୍ କରିଦେବେ। ବଟ୍ କିଛି ଅନୁମାନିକ କରିକି କିଛି ଆନ୍ସର୍ ଦେବେନି, ଭୁଲଭାଲ କରିବେନି କିଛି। ଦେଖନ୍ତୁ, question number 44, initially Queen Elizabeth I approve the charter to the East India Company for how many years?
ସେଇଆ କଥା ମୁଁ ଜାଣିଲି ସବୁ
କେତେ ବର୍ଷ ପାଇଁ ଇଷ୍ଟ ଇଣ୍ଡିଆ କମ୍ପାନୀ ପ୍ରାଥମିକ ପର୍ଯ୍ୟାୟରେ ସନନ୍ଦ ଅନୁମୋଦନ କରିଥିଲା? ଏ ହେଉଛି 15 ବର୍ଷ। କୋଶ୍ଚିନ୍ ନମ୍ବର 44ର ଆନ୍ସର୍ ହେଉଛି ଡି।
ଖାଇବା ମନା କରେ
ତାପରେ ଦେଖନ୍ତୁ, ଇଏ ଗୋଟେ କୋଶ୍ଚିନ୍ ନମ୍ବର 45। ଦେଖନ୍ତୁ, ଇଏ ପ୍ରତି OSSSCର ଫେଭରାଇଟ୍ କୋଶ୍ଚିନ୍।
ସବୁ କିଛି କନ୍ଦା କଟା ଇଆଡ଼ୁ ସିଆଡ଼ୁ ଚିନ୍ତା କରି
ଏ କୋଶ୍ଚିନ୍ଟା ମଧ୍ୟ ଆପଣମାନେ ନେକ୍ସଟ ଏକ୍ଜାମ୍ରେ ପାଇବେ ମଷ୍ଟ ବି। ପଞ୍ଚତନ୍ତ୍ରର ରଚୟିତା କିଏ, କିଏ ଲେଖିଥିଲେ? ସେ ହେଉଛନ୍ତି ବିଷ୍ଣୁ ଶର୍ମା। ଓକେ, ଏ କୋଶ୍ଚିନ୍ ପୁଣି ମଧ୍ୟ ଆସିବ, ଆପଣମାନେ ପୁଣି ମଧ୍ୟ ନେକ୍ସଟ RI ଏକ୍ଜାମ୍ରେ ପାଇବେ।
ଖାଇବେ ତ ବାରମୁଣ୍ଡ
Mohenjodaro ଇଏ is also known as Mount of Delhi, ମାନେ ଆପଣମାନେ ଜାଣିଥିବେ କୋଶ୍ଚିନ୍ ଆନ୍ସର୍।
ତମେ ତ
ଓକେ, ତାପରେ ଦେଖନ୍ତୁ 47, the infamous Jallianwala Bagh massacre happened in which of the festival? ଏଇଟା ଗୋଟେ ଫେଷ୍ଟିଭାଲ୍ ନୁହେଁ, ଆପଣ ଦେଖନ୍ତୁ, ଏଇଟା ହେଉଛି ବୈଶାଖୀ ମାସ, ଯେଉଁଟାକି ବୈଶାଖୀ ମାସ ବୋଲି ପଚାରିଛି, ଆପଣମାନେ ଫେଷ୍ଟିଭାଲ୍ ଭାବିବେନି। ଓକେ, ବୈଶାଖୀ ଫେଷ୍ଟିଭାଲରେ ମଧ୍ୟ ଏଇ ଘଟଣାଟା ଘଟିଥିଲା, ଯେଉଁଟାକି ସେଲିବ୍ରେସନ୍ ଟାଇମ୍ରେ। Which of the following dynasty was ruling over Magadha when Alexander invaded India? Alexander ଯେତେବେଳେ ଇଣ୍ଡିଆକୁ ଆକ୍ରମଣ କରିଥିଲେ,
ହ୍ୟାଲୋ,
ସେହି ସମୟରେ କିଏ, କେଉଁ ଡାଇନାଷ୍ଟି ରୁଲିଂ କରୁଥିଲା ଭାରତରେ? ସେ ହେଉଛନ୍ତି ନନ୍ଦ ଡାଇନାଷ୍ଟି ରୁଲିଂ କରୁଥିଲା।
ହ୍ୟାଲୋ,
Okay, question number 49,
ଦେଖୁନୁ,
the lengthiest classical epic of the India is Mahabharata.
ଦେଖୁନ,
ଏଇଟା କୋଶ୍ଚିନ୍ର କିଛି ମାନେ ଆପଣମାନେ ସମସ୍ତେ ଜାଣିଥିବେ, ମହାଭାରତଟା ହେଉଛି ସବୁଠାରୁ ପୌରାଣିକ ଆଉ ବୃହତ୍ତମ ଗ୍ରନ୍ଥ ହେଉଛି ମହାଭାରତ, ଯେଉଁଟାକି କୋଶ୍ଚିନ୍ ନମ୍ବର 49ର ଆନ୍ସର୍ ଥିଲା।
ଭଲ ଲୋକ ଆଉ ବୁଝିଲ। ତମେ କହିଲ ଜାଣିଛ, ତଥାପି କହିଲ କାହିଁକି? ହେଁ,
Last question 50, Odissi dancer in Jagannath temple is called? ଏଟାକୁ ଆପଣମାନେ ଜାଣିଛନ୍ତି, ଦେବଦାସୀ ବୋଲି ସେମାନଙ୍କୁ କୁହାଯାଏ ବା ମହରି ଡ୍ୟାନ୍ସ ମଧ୍ୟ କୁହାଯାଏ। ଓକେ, କୋଶ୍ଚିନ୍ ନମ୍ବର 50ର ଆନ୍ସର୍ ଥିଲା ଏ।
ଦେଖୁନ,
ଦେଖନ୍ତୁ, ଏଇ ଯେଉଁ 50ଟା କୋଶ୍ଚିନ୍ ରହିଲା, ଆପଣମାନେ ଟିକେ ମୋ କଥା ଟିକେ ଭଲସେ ଧ୍ୟାନ ଦେଇକି ଦେଖନ୍ତୁ। ଆପଣମାନେ ପ୍ରାୟ ଦେଖିଥିବେ କରେଣ୍ଟ ଆଫେୟାର୍ସର 4ରୁ 5ଟା କୋଶ୍ଚିନ୍ ଥିଲା।
ମୁଁ ପଚାରିବି ସିଏ ବି ସନ୍ଦେହ ନଦେଲେ ରହୁଛି ତମେ
ଓକେ, ହିଷ୍ଟ୍ରିର ଥିଲା ମଧ୍ୟ
କି ତମେ
5ରୁ 7 କୋଶ୍ଚିନ୍ ଥିଲା ହିଷ୍ଟ୍ରି ଉପରେ।
ବାପା ବାପା ଥିବେ କି ମୁଁ
ଓକେ, ଆଉ ଜିଓଗ୍ରାଫିର ମଧ୍ୟ 5ରୁ 7 କୋଶ୍ଚିନ୍ ଥିଲା।
ହେଲେ ମୁଁ ତମକୁ ପଚାରେ, ମୁଁ ଜାଣିଛି ତମେ ମୋତେ ସତ କହିବ, ମୁଁ ସେଇଥିପାଇଁ ତମକୁ
ଓକେ, ଆଉ ଯେଉଁଟାକି ଜିକେର ରହୁଛି, ଯେଉଁଟାକି ଜେନେରାଲ ନଲେଜ ଉପରେ।
ଆଉ ତମେ ସେଇଆକୁ ନେଇକି ଏତେ ଲାଗିବ ଆଉ
ଓକେ, ଇଏ ମଧ୍ୟ ଆପଣଙ୍କର ସେଇ 5ରୁ 7 କୋଶ୍ଚିନ୍ ଥିଲା। ଟୋଟାଲି ଆପଣମାନେ ଦେଖନ୍ତୁ, 7 7 14, 7 21/5/26। ଓକେ, ଆଉ ଯେତିକି ରହିଲା ସାଇଣ୍ଟିଫିକ୍ ଇନୋଭେସନ୍ ଆଉ award, honours, books, author. Okay, book ଅଥର ମୁଁ ମଧ୍ୟ ଗୋଟେ ଭିଡ଼ିଓ ଅପଲୋଡ଼ କରିଛି, ଯେଉଁଟାକି ମୋଷ୍ଟ ଇମ୍ପୋର୍ଟାଣ୍ଟ ଯେଉଁମାନଙ୍କର ସେଇଟାର ମଧ୍ୟ ଅପଲୋଡ଼ କରିଛି, ଆପଣମାନେ ମଧ୍ୟ ଯାଇକି ଦେଖିପାରିବେ। ଓକେ, ଏଇସବୁ ଟୋଟାଲ୍ ମିଶେଇକି ଆପଣମାନଙ୍କର 50ଟା କୋଶ୍ଚିନ୍ ଆପଣମାନଙ୍କୁ ଦିଆଯାଇଛି। ଆପଣମାନେ ମଷ୍ଟ ବି ଟ୍ରାଏ କରିବେ ଜିକେର 35ରୁ 40 କୋଶ୍ଚିନ୍ ମଷ୍ଟ ବି ଆପଣମାନେ ଆଟେଣ୍ଡ କରିକି ଆସିବେ। ଯଦି ଆପଣ ଜିକେରେ 35ଟା କୋଶ୍ଚିନ୍ ଯଦି ଆପଣମାନେ ଆଟେଣ୍ଡ କରୁଛନ୍ତି, ଆପଣମାନେ ବହୁତ ବଢ଼ିଆ କରୁଛନ୍ତି। ଓକେ, ଆମର ଯେଉଁ RI ଏକ୍ଜାମଟା ରହିବ, RI ଏକ୍ଜାମରେ ଆପଣମାନେ ଚେଷ୍ଟା କରିବେ, ଯେଉଁମାନେ ଜେନେରାଲ ଅଛନ୍ତି ସେମାନେ ମଷ୍ଟ ବି 65 to 75%, 75% ମୁଁ କହୁନି ଯେ ଆପଣଙ୍କର କଟଅଫ୍, କାରଣ UR ଟିକେ ମେଜରିଟି ଅଧିକା ରହୁଛି ଜେନେରାଲ ପିଲାମାନଙ୍କ ପାଇଁ। ଓକେ, ଆଉ ଯେଉଁମାନେ SCBC ସେମାନଙ୍କ ମଧ୍ୟ ସେମ୍ ରହିବ। OBC ଯେଉଁମାନେ ରହିଲେ ସେମାନଙ୍କ ପାଇଁ ରହିବ 60 to 65। Okay, ଆଉ SCBC ମାନଙ୍କ ପାଇଁ ମୁଁ କହିବି, ଆପଣମାନଙ୍କ ପାଇଁ ତ ବହୁତ ବଢ଼ିଆ ସବୁବେଳେ ଫ୍ୟାସିଲିଟି ଆପଣମାନଙ୍କ ପାଇଁ ରହୁଛି। 45ରୁ 55% ଆପଣମାନେ ମଧ୍ୟ ଟ୍ରାଏ କରନ୍ତୁ ଯେମିତି ହେଲେ ବି ରଖିବା ପାଇଁ। ଓକେ, ଦେଖନ୍ତୁ ପିଲାମାନେ, ଆଗକୁ RI ଏକ୍ଜାମକୁ ଆଖି ଆଗରେ ରଖି ଇଏ ଆପଣଙ୍କର 2021ର ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଥିଲା ଜିକେର। ମୁଁ ଆପଣମାନଙ୍କୁ ଏ ଭିଡ଼ିଓଟା ଅପଲୋଡ଼ କରୁଛି, ଆପଣମାନେ ଦେଖିବେ। ତାପରେ ମୁଁ ଆପଣମାନଙ୍କୁ ନେକ୍ସଟ 2015 ଆଉ 2017ରେ ଯାହା RI exam ହେଇଥିଲା, ICDS ଆଉ ARI exam ମଧ୍ୟ ଯାହା ବି ହେଇଥିଲା, OSSSCର ମୁଁ ଆପଣମାନଙ୍କର ବହୁତ ଶୀଘ୍ର ଭିଡ଼ିଓ ଅପଲୋଡ଼ କରିକି ଆଣୁଛି। ଓକେ, ଆଜି ପାଇଁ ରହିଲି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।